କି ଭିଡ଼, ଅସମ୍ଭାଳ ଭିଡ଼ ଆଜ୍ଞା! ଏ ଭିଡ଼ ଅଯୋଧ୍ୟାରେ ହିଁ ଦେଖିବାକୁ ମିଳିଥିଲା। ଆପଣମାନେ ଭାବୁଥିବେ କି ଏ ଭିଡ଼ ବୋଧେ ରାମଲାଲାଙ୍କୁ ଦେଖିବା ପାଇଁ ହୋଇଥିଲା। ହେଲେ ଗତକାଲି ସାଧାରଣ ଦର୍ଶନ ବନ୍ଦ ରହିଥିବା ବେଳେ ଏ ଭିଡ଼ କାହିଁକି ଆପଣ ଭାବୁଛନ୍ତି ନା? ଭିଡ଼ର କାରଣ ହେଉଛି ରାମଲାଲାଙ୍କୁ ଦେଖିବା ପାଇଁ ନୁହେଁ, ବରଂ ଭାରତୀୟ ଦଳର ରନ୍ ମେସିନ୍ ବିରାଟ କୋହଲିଙ୍କୁ ଦେଖିବା ପାଇଁ ଏଠି ଫ୍ୟାନ୍ସମାନଙ୍କର ଭିଡ଼ ଜମିଛି। ଆଉ ବିରାଟକୁ ଏତେ ପାଖରେ ପାଇ ଫ୍ୟାନ୍ସମାନେ ନିଜକୁ ସମ୍ଭାଳି ପାରିନଥିଲେ ଆଉ ଦୌଡ଼ି ଯାଇଥିଲେ ବିରାଟଙ୍କ ପାଖକୁ। ହେଲେ ଏମିତି ଦୌଡ଼ିଯିବା ଯେ ଫ୍ୟାନ୍ସମାନଙ୍କ ପାଇଁ ମହଙ୍ଗା ପଡ଼ିଛି। ସତ ଘଟଣା ଜାଣିବା ପରେ ଫ୍ୟାନ୍ସମାନେ ବି ନିରାଶ ହୋଇଛନ୍ତି। ଫ୍ୟାନ୍ସମାନେ ନିରାଶ ହେବାର କାରଣ ହେଉଛି, ଏ ଦୃଶ୍ୟରେ ଦେଖୁଥିବା ବିରାଟ ସତ ସତିକା ବିରାଟ କୋହଲି ନୁହନ୍ତି, ଇଏ ହେଉଛନ୍ତି ମିଛି ମିଛିକା ବା ନକଲି ବିରାଟ, ଯାହାକୁ ଦେଖିବା ପରେ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ପ୍ରକୃତରେ ବିରାଟ ବୋଲି ଭାବି ଫ୍ୟାନ୍ସମାନେ ତାଙ୍କ ପାଖକୁ ଦୌଡ଼ି ଯାଇଥିଲେ। ହଁ ଦର୍ଶକ ବନ୍ଧୁ, ଗତକାଲି ଅଯୋଧ୍ୟାରେ ରାମଲାଲାଙ୍କ ଭବ୍ୟ ପ୍ରାଣ ପ୍ରତିଷ୍ଠା ସମାରୋହ ଆୟୋଜିତ ହୋଇଯାଇଛି। ଏହି ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷଙ୍କୁ ନିମନ୍ତ୍ରିତ କରାଯାଇଥିଲା। ତେବେ କ୍ରିକେଟ ଜଗତର ବିଶିଷ୍ଟ ଖେଳାଳି ବିରାଟ କୋହଲିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ମାତ୍ର କୌଣସି କାରଣବଶତଃ ସେ ଏହି ଉତ୍ସବରେ ଯୋଗ ଦେଇପାରିନଥିଲେ। ଏହା ତାଙ୍କ ଫ୍ୟାନ୍ସମାନଙ୍କୁ ଦୁଃଖିତ କରିଥିଲା। ଦିନସାରା ବିରାଟକୁ ଦେଖି ନପାରି ଫ୍ୟାନ୍ସମାନେ ନିରାଶ ହୋଇଯାଇଥିବା ବେଳେ ହେଲେ ସନ୍ଧ୍ୟା ସମୟରେ ହଠାତ୍ ବିରାଟକୁ ଦେଖି ଫ୍ୟାନ୍ସମାନେ ଖୁସି ହୋଇଯାଇଥିଲେ। ଆଉ ତାଙ୍କ ପାଖକୁ ଦୌଡ଼ି ଯାଇ ଦେଖିଲା ବେଳକୁ ଇଏ ସତ ସତିକା ବିରାଟ ନୁହନ୍ତି, ଇଏ ବିରାଟଙ୍କର ଡୁପ୍ଲିକେଟ ବୋଲି କୁହାଯାଉଛି। ସେ ଯାହା ବି ହେଉନା କାହିଁକି, ଗତକାଲି ବିରାଟ ଆୟୋଜିତ ଏହି ସମାରୋହରେ ଯୋଗ ଦେଇ ପାରିନଥିବା ବେଳେ ନକଲି ବିରାଟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ତେବେ ଏହି ଉତ୍ସବରେ ସମସ୍ତେ ତାଙ୍କୁ ସତ ବିରାଟ ବୋଲି ଭାବି ସେଲ୍ଫି ନେଇଥିଲେ। ଲୋକଙ୍କ ଭିଡ଼ ଏତେ ବଢ଼ିଗଲା ଯେ ଶେଷରେ ପୋଲିସ ବାଧ୍ୟ ହୋଇ ବିରାଟଙ୍କ ପରି ଦେଖାଯାଉଥିବା ବ୍ୟକ୍ତିଙ୍କୁ ଭିଡ଼ ଭିତରୁ ବାହାର କରିଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। Bureau report, Odisha Bhaskar.